ପୋଲିସକୁ ଚକମା ଦେଇ ରାଜରାସ୍ତାରେ ଚେନ୍ ଏବଂ ମୋବାଇଲ ଝାମ୍ପି ନେଉଥିବା ଲୁଟେରା ଗ୍ୟାଙ୍ଗର ତିନି ଜଣଙ୍କୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। ଅଭିଯୁକ୍ତ ହେଲେ ସୁରେଶ ନାୟକ ଓରଫ ରଙ୍ଗା ଏବଂ ଓପି ରାମୁଲୁ ରାଓ, ଆଉ ଜଣେ ନାବାଳକ। ଅଭିଯୁକ୍ତ ରଙ୍ଗା ନାଁରେ ତିନିଟି ଏବଂ ପି ରାମୁଲୁ ରାଓ ନାଁରେ 10ରୁ ଅଧିକ ଲୁଟ୍ର ମାମଲା ରହିଛି। ଗତ 20 ତାରିଖରେ ଖଣ୍ଡଗିରି ବାରି ଅଞ୍ଚଳର ଲକ୍ଷ୍ମୀଧର ବାରିକ ବାଇକ୍ରେ ପତ୍ନୀଙ୍କ ସହିତ ବରମୁଣ୍ଡା ଓଭରବ୍ରିଜ୍ ଦେଇ ଯାଉଥିବା ସମୟରେ ଚେନ୍ ଲୁଟ୍ର ଶିକାର ହୋଇଥିଲେ। ସେଠାରୁ ଚେନ୍ ଲୁଟିବା ପରେ ରାମ ମନ୍ଦିର ପାଖରୁ ଆଉ ଏକ ଚେନ୍ ଏବଂ ବିଜେବି କଲେଜ ସମ୍ମୁଖରୁ ମୋବାଇଲ ଲୁଟିଥିଲେ। ଏନେଇ ଅଭିଯୋଗ ପାଇବା ପରେ ପୋଲିସ ସିସିଟିଭି ଆଧାରରେ ତଦନ୍ତ କରିଥିଲା। ପରେ ଜାଣିବାକୁ ପାଇଥିଲା ଯେ ରେଣ୍ଟରେ ବାଇକ୍ ନେଇ ଏମାନେ ଲୁଟପାଟ କରୁଥିଲେ ଏବଂ ଏନେଇ ତଦନ୍ତ ହେବା ପରେ ଜଣେ ନାବାଳକ ସହିତ ଅନ୍ୟ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଚାରିଟି ସୁନା ଚେନ୍, ଗୋଟିଏ ବାଇକ୍, ମୋବାଇଲ ଆଦି ଜବତ ହୋଇଛି। ଅଭିଯୁକ୍ତମାନେ ଚୋରି ସୁନାକୁ ବନ୍ଧକ ରଖି ଟଙ୍କା ଆଣୁଥିବା କମିଶନରେଟ୍ ପୋଲିସ କହିଛି।
ତାଙ୍କୁ ପଚରାଉଚରା କରିବା ସମୟରେ ସେ ତାଙ୍କର ନାମ, ଜଣଙ୍କ ନାଁ ସୁରେଶ ନାୟକ ଆଲିଆସ ରଙ୍ଗା, ଯାହାର ବୟସ ପ୍ରାୟ 25 ବର୍ଷ ହେବ, ତାଙ୍କର ଘର ନୟାଗଡ଼ ବୋଲି କହିଥିଲେ ଏବଂ ଆଉ ଜଣେ ପି ରାମୁଲୁ ରାଓ, ଯାହାଙ୍କ ବୟସ 23, ତାଙ୍କର ଘର ଏଇ ଯୋଉ ଆମର ଗୌତମ ନଗର ବସ୍ତି ଅଛି, ସେଠି ସେ ରହୁଛନ୍ତି। ଆଉ ଜଣେ ଅଛନ୍ତି ସିସିଏଲ ଜଣେ, ସେ ବି ସେଇ ଗୌତମ ନଗରରେ ରହନ୍ତି। ଏ ତିନି ଜଣ ସେଇ ଅକରାନ୍ସ ଏଇ ତିନିଟା ଯାକ ଘଟଣା ଘଟେଇଛନ୍ତି ବୋଲିକି ମାନିଥିଲେ। ତତ୍ସହିତ ସେ ଗତ 2 ବର୍ଷ ଭିତରେ ଅନ୍ୟ ଆଡେ ମଧ୍ୟ କେସ୍ କରିଛନ୍ତି, ସେ କଥା ମଧ୍ୟ ସେମାନେ ମାନିଛନ୍ତି ଆମ ଆଗରେ। ସେଇଟା ସେ ଦିଗରେ ଆମେ ଇନଭେଷ୍ଟିଗେସନ ଜାରି ରଖି।